ଦିଗପହଣ୍ଡି ବନାଞ୍ଚଳ ସାହସପୁର ବିଟ ନିକଟସ୍ଥ ପଳାସପୁର ଇନ୍ଦିରାବାସ ଠାରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଗତ ରାତିରେ ଆସି ବହୁ କଦଳୀ ଗଛ, ଆମ୍ବ ଗଛ, ପଣସ ଗଛ, ଧାନ ଗଦା ଖାଇକରି ନଷ୍ଟ କରିଛନ୍ତି ହାତୀପଲ। ନିକଟରେ ଥିବା ଚାଷୀଙ୍କ ପାୱାର ଟିଲର, ପାଣି ପମ୍ପ ଏବଂ ବିଛାଯାଇଥିବା ପାଇପକୁ ମଧ୍ୟ କଚାଡ଼ି ନଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳକୁ କୌଣସି ବନାଞ୍ଚଳ ଅଧିକାରୀ ଆସିନଥିବା ଅଭିଯୋଗ ଆଣିଛନ୍ତି ଚାଷୀ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଭାଙ୍ଗି ଦେଇଛନ୍ତି, ମଟର ସବୁ ଫିଙ୍ଗି ଦେଇଛନ୍ତି, ମଟର ସବୁ କରିଦେଇଛନ୍ତି, ଧାନ ଗଦା।
ହାତୀ 7ଟା ଆସି, 7-8ଟା ଆସିଛନ୍ତି। ଆଉ ସେଇଟା ରାତିରେ ତ ଡରିକି ଯାବାଟେ ସେ ଧାଇଁଛୁ, ଆଉ କିଏ ଜାଣିବ ଆଉ।
କଣ ନଷ୍ଟ ହେଇଛି?
ଫସଲ ମୋର ନଷ୍ଟ ହେଇଛି, ଗଦା ହେଇଥିଲା, ମିଶି ଦେଇଛନ୍ତି। ବନ ବିଭାଗରେ ଆସିକି ତାଙ୍କ ରାତିରେ ବୁଲିକିରି ଯାଇଛନ୍ତି।
ଏବେ ଆସିଥିଲେ ସକାଳେ?
ଏବେ ସକାଳୁ ଆଉ କାହାକୁ ଦେଖିନି ଆଜ୍ଞା। ସରକାର ଯାହା ହେଲେ ସାହାଯ୍ୟ କରିବେ ବୋଲି କୁହାହଉଛି ଆଉ।
ଆଜି ରାତିରେ ଆସିକି ତ ଢେପା ଗୋଟେ 2 ମାସ ହେଲା ଥିଲେ, ବର୍ତ୍ତମାନ ଆଜି ଆସିକିରି ମୋର ଉପଦ୍ରବ କଦଳୀ ଗଛ, ଏଇ ପାମ୍ପୁ ସେଟ, ପାୱାର ଟଲି, ଧାନ ଗଦାଟା ପୁରା ନଷ୍ଟ କରିଛନ୍ତି। ବିରି ଅଖାଟି ବି ଖାଇ ଦେଇଛନ୍ତି ସାର୍, ବୁଝିଲେ। ସହାୟତା ମିଳିବ ବୋଲି ମୋର ଅନୁରୋଧ ଆଜ୍ଞା।
କେତେଟା କଣ ହାତୀ କେତେଟା କେତେଟା କଣ?
ହାତୀ ପ୍ରାୟ କି କହିହବନି, 5ଟା କି 7ଟା ହାତୀ ଆସିକି ବୁଲିକି ଯାଇଛନ୍ତି।